କେମିତି ଫୁଟିଲା?
ବାଣ କେମିତି ଫୋପଡ଼ା ଫୋପଡ଼ି ହଉଛନ୍ତି ପୁରା ଗାଁରେ ପୁରା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସତ୍ୟମ, ସ୍ୱାଗତ କରୁଛି ମୋ DSSP ମସ୍ତି ଚ୍ୟାନେଲକୁ। ତ ଆଜି ହେଉଛି ଦୀପାବଳି। ଦୀପାବଳିରେ ଆଜି ଆମେ ଫୁଟେଇବା ବାଣ। ତ ଚାଲନ୍ତୁ ଏବେ ଆଣିକି ବାଣ ଶୁଖେଇବା। ରାତିରେ ଆମେ ବାଣ ଫୁଟେଇବା। କେତେ ପ୍ରକାର ବାଣ ଆଣିଛୁ, କ'ଣ କ'ଣ ଆଣିଛୁ ସେଇଟା ଦେଖିବା। ତ ବହୁତ ଭେରାଇଟିର ବାଣ ଆସିଛି, ତ ତାକୁ ଟେଷ୍ଟ ଆଜି ରାତିରେ କରିବା। ଚାଲନ୍ତୁ ଡାଇରେକ୍ଟ ବାଣ ଦେଖାଉଛି, କେତେ ଟଙ୍କାର ବାଣ ଆଣିଛୁ, କ'ଣ ଆଣିଛୁ, ଚାଲ। ତ ଏବେ ରାହୁଲ ଆଇଲା, ତ ବାଣ ଏଇନା ଯାଇକି ଶୁଖେଇବୁ ଛାତ ଉପରେ, ତାପରେ ରାତିରେ ଟେଷ୍ଟିଂ କରୁ। ଖରା ହେଇଛି ଯାହା ପଛପଟେ, ତ ଛାତ ଉପରେ ଯିବୁ, ଛାତ ଉପରେ ଶୁଖା ହବ। ତ ବାଣ ଏବେ ଦେଖନ୍ତୁ, ଏ ଜରିରେ, ଏକଡ଼ ଜରିରେ ଆହୁରି ଏଠି ଏତେ ଥୁଆ ହେଇଛି ଏ ଅଛି।
ଚଟପଟା
ଆହୁରି ସେକଡ଼ ରୁମରେ ଆହୁରି କିଛି, ସେକଡ଼ ରୁମରେ ଆହୁରି କିଛି ଥୁଆ ହେଇଛି। ତ ଏ ଯେତିକି ଅଛି, ଚାଲ ଏ ବାଣ ଆଜି ଫୁଟା ହବ, ତାକୁ ନେଇ ଶୁଖେଇଦେବା।
ଟେଷ୍ଟିଂ କରିବା, ଟେଷ୍ଟିଂ।
ଚାଲ। ତ ଆମେ ଉପରକୁ ଆଇଲୁ ଯେତେବେଳେ, ଠିକ ଉପରକୁ ଆଇଲୁ, ଦେଖନ୍ତୁ ଖରା କୁଆଡ଼େ ପଳେଇଲା, କୋହଲା ପାଗ ଦେଇଦେଲାଣି, ବର୍ଷା ଉଠେଇଲାଣି। ଠିକ ଟାଇମ୍ ଆମେ ଆସିଲା ବେଳକୁ।
ଆପଣଙ୍କ ପାଇଁ ଆମେ କରିବା ବାଧ୍ୟ।
ତ ପାଲ ତାକୁ ଭାଙ୍ଗିକି ଛୋଟ କରିଦେ, ଛୋଟ କର, ଗୋଟିଏ ଜାଗା ରହିବ, ଆଉ ଟିକେ ଛୋଟ କର।
ଭାଙ୍ଗି ଦେ ସେଇଗୁଡ଼ା।
ତ ଆମ ପାଖରେ ଯେତିକି ଅଳ୍ପ, ଏ ଅଳ୍ପ ବାଣ ନେଇକି ଆସିଛନ୍ତି, ଆଉ ଆଣୁଛନ୍ତି, ଆଣନ୍ତୁ। ଟୋଟାଲି ଦେଖେଇବୁ କେତେ ବାଣ ଆସିଛି ଆଉ କ'ଣ କ'ଣ ବାଣ ଆସିଛି। ସବୁ ଭେରାଇଟି ଭେରାଇଟି ଡିଜାଇନ୍ ବାଣ ସବୁ ନେଇକି ପଳେଇ ଆଇଲେ। ଆହୁରି ଆଡ଼େ ପକଉନୁ, ଆଡ଼େ ଆଉ ମୋ ପାଖକୁ ଆସୁନି ନେଇକି କ୍ୟାମେରା। ତ ଦେଖିପାରୁଥିବେ ଆମର ସବୁ ଏତେ ସାରା ସବୁ ଆମର ବାଣ ଥୁଆ ହେଇଛି। ତ ତାକୁ ଏଇନା ଟିକେ ଖରା ଦବୁ, ତାପରେ ରାତିରେ ଫୁଟା ହବ ପୁରା ଘୋ ଘା। ତ ବର୍ଷା ଆଉ ଉଠେଇଲା ବେଲିଆ, ଦେଖନ୍ତୁ ବର୍ଷା କେଡ଼େ ଜୋରେ ଆଇଲାଣି। ତ ବାଣ ଆମେ ନେଇକି ଘର ଭିତରେ ପୁରେଇ ଦେଲୁ। ତ 5 ମିନିଟ୍ ଶୁଖିଛି ନା ନାହିଁ, ବାଣ ନେଇକି ପୁରେଇ ଦେଲୁ। ତ ରାତିରେ ଡାଇରେକ୍ଟ ଫୁଟେଇବା ବାଣ, ତାପରେ ଦେଖିବା କେମିତି। ଫାଇନାଲି ଏବେ ଆମର ବାଣ ସିଧା ହେଇଯାଇଛି। ଠାକୁରାଣୀ ଠାକୁର ଘରେ ପୂଜା ଚାଲିଛି। ଏବେ ଆମର ରାତି ହେଇଛି, ବାଣ ଫୁଟା ଷ୍ଟାର୍ଟ ବି ହେଇଗଲାଣି। ତ ଏବେ ଆମେ ଯିବା ବାଣ ଫୁଟେଇବା। ଦେଖନ୍ତୁ ଆହୁରି ପଛରେ କେତେ ଆସିଲା ରକେଟ। ଏଇଟା ହାବିଲଟା।
ଆମେ ହେଇଲୁ।
ଭାଗବତ ପଢିବାର ପାୱାର ଦେଖିଲ ତ?
ତ ଆମ ଘର ଦେଖନ୍ତୁ, ଲିଚୁ ଲାଇଟ୍ ଲଗେଇ ଦେଇଛି, କେମିତି ଦେଖାଯାଉଛି। ତ ବର୍ଷା ହଉଥିଲା ଲଗେଇ ପାଇଲିନି ସେ ଘରେ।
ମୁଁ ମୋ ବାଣ ଦେଖ ହାଇଲାଇଟ୍ କରିବି।
ବାଣ କିରେ?
ଇଏ ଗଭର୍ଣ୍ଣମେଣ୍ଟ ବାଣ ରହ, ମୁଁ ଗାଣ୍ଡି ଦେଖେ।
ଗଭର୍ଣ୍ଣମେଣ୍ଟ ବାଣ ସାଢ଼େ ପକା। ଗଭର୍ଣ୍ଣମେଣ୍ଟ ବାଣ ଆଜି ଫାଟୁନି ତାର।
ଗୋଟା ଆକାଶ ଛତା ଛଡ଼ା ହେଲା ନା। ବାଣ ଆହୁରି କେତେ ଆସିଛି, ଛଡ଼ା ହବ।
ଏ ଆମର ପଳେଇଲା ଭାଇ।
ତ ଏଇଠି ଆମର ଏବେ ଆଉ ଗୋଟେ ଆକାଶ ଛତା ଛଡ଼ା ହବ।
ତୋପ ହେଇଛି ତୋପ।
ହଁ, ହେଇନି। ଲଗା ଲଗା ଲଗା, ତା ଭିତର ପୁରା ଇଏ।
ଏବେ ଛାଡ଼ ନା, ଆପେ ଟାଣିବ, ଆପେ ଟାଣିବ।
ଉଡ଼ିଲା, ମୁଁ ଲଗେଇଛି ତାକୁ, ଇଏ ଉଡ଼ିଲା ଦେଖ।
କଣ
ଆମ ଗାଁର ମେନ୍ ପରିବା ଦୋକାନୀ ପୁଅ ଲିପୋ।
ବ୍ଲଗ ଚାଲିଛି, ଲାଇକ୍ କମେଣ୍ଟ।
କଣ କହୁଛୁ? ଯାଇକି ତ ଇଏ କରିଦେବା, ତୋ ବାପା ଦୋକାନରେ ପ୍ରମୋସନ କରିଦେବି କି? ଏପଟକୁ ଯାଇଛି।
ଏତେଟା ପଳେଇଲା।
ମୁହଁଟା କାନ।
ଓଇ, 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 ଓଇ। ଏ ଦେଖିକି ଫଟା ଓଇ। ମୋ ହାତେ ଦେଖ କେତେ ବାଣ, ଖାଲି ତାଳ ଫୁଟୁକା ନଉନୁ ତାଳ ଫୁଟୁକା।
ସବୁ କୋଉଠି କିଣିକି ଆଣିଲୁ?
ଏଇ ଗୋଡ ମାପା ଠିକ ନା ହାଣ୍ଡି ଫାଟି ତାଳ ଫଟୁଆରେ ଖାଲି।
ହୁଁ।
ହଁ।
ଏଟା ବ୍ଲଗ କରିଛି ଭିଡ଼ିଓଟା ଆଣିକି ମୋ ନାକରେ ପୁରେଇ ଦଉଛି ଫୋନଟା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ବିଶେଷ କଳାକାର। ଦେଖିଲେ କେମିତି ଉପରେ ଫଟା ହଉଛି ହାତରେ ଧରିକି। ଆପଣଙ୍କ ଗାଁରେ ଯଦି କିଏ ଏମିତି ଫଟାଏ କମେଣ୍ଟ କରନ୍ତୁ।
ଏ ଦେଖ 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 ଦେଖ।
ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଗାଇଜ, କମେଣ୍ଟ କରି କୁହନ୍ତୁ ଆମ ଘରଟା କେମିତି ଲାଗିଛି। ମୁଁ ସଜେଇଛି ତ, ଅଳ୍ପ ସଜାଇଛି, ଏକଡ଼ କାଲି ସଜା ହବ। ଲେବୋ ଲେବୋ, ତ ମାରିଦବୁ ମାରିଦବୁ ଦେ।
ଏ ବଡ ଭଳିଆ ବାଟିଛି।
ଗଡ଼ମା ଗଡ଼ମା ଫାଟିଛି। ଯୋଉ ଇଏଟା ଆଣିଲୁ, ହଁ, ଦିଶା ଦିଶା, ଏଠିକା ଫଟେଇବା। ସଞ୍ଜୟ, ହାତରେ ଫାଟିଯିବ ତୋର। ଫଟା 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 ଫଟା। ହେଲିକପ୍ଟର ବାଣ।
ଏ ମୋର ଭାଇ ରକେଟ।
ହାବେଳିଟାରେ ଆରେ ପାରଦ କାଇଁ ପାରଦ।
ଏମିତି ଥୁଆ ହବ ତ।
ହଁ, ଏମିତି ଏମିତି ପଳେଇବା। ଏ ହେଲିକପ୍ଟର।
ଦେ।
ଚାରିଆଡ଼େ ବାଣ ଫୁଟଉଛନ୍ତି, ସେକଡ଼ ଅଧେ, ଛାତ ଉପରେ ଅଧେ। ହେଇ ଦେଖ, ଇଏ ହୋ ହେଲିକପ୍ଟର ବାଣ, ଏଟା ବଢିଆ ଲାଗୁଛି। ସେକଡ଼େ ସିଏ ଫୁଟଉଛନ୍ତି ଚାରିଆଡ଼େ। ଆଉ ପିଲା ଆସୁନାହାନ୍ତି, ଆସନ୍ତୁ, ଆହୁରି ବଡ଼ ଭଲ ଭଲ ବାଣ ଫୁଟେଇବା। ଏକଡ଼େ ଫୁଟିଲା। ଗଙ୍ଗା ଯମୁନା ଯୋଉ ଘରି ଫାଟିବ।
ଘରି ହେଇକି ବାଜିବ।
ପଳେଇ ଚାଲ, କାଗଜ ଉଡ଼ିବ ଏଇଟା। ଘରି ହେଇ ଫାଟିବ।
ତ ବାର୍ଥଡେ ସେଲିବ୍ରେସନ ଏବେ ଚାଲିଛି। ଖାଉଛି ରାକେଶ ଆଜ୍ଞା।
ହାଇଲାଇଟ୍ ହେଇଗଲା ଆଉ କଣ? ମାଗଣା ମାଗଣା ୟୁଟ୍ୟୁବର।
କଣ?
ମାଗଣା ୟୁଟ୍ୟୁବର। ଗଲା, ହାଇଲାଇଟ୍ ହେଇଗଲା ଆଉ କଣ? ହାଇଲାଇଟ୍ ହେଇଗଲା ଆଉ କଣ?
ଆମ ଗାଁରେ ଝିଅ ପିଲା ରେଡି ହେଇ ପଳେଇଲେଣି ବାଣ ଫୁଟେଇବାକୁ, ଫଟୋ ଉଠେଇବାକୁ। ଇଏ ଦେଖ ଗ୍ୟାଙ୍ଗ, ଖାଇବା ଯୁଆଡେ ଇଏ ସିଆଡେ। ମାଗଣା ପାଇଲେ ପିଚୁ ଗିଳିଦବ।
ମାଗଣା ପାଇଲେ ଗୋଡ଼ି ଗିଳିଦେବେ, ଢଳେଇ ଫଳେଇ।
ଏକଟ ସେକଟ ହେଇଯାଅ, ବାଣ ଫୁଟେଇବା।
ଗଲା, ହାଇଲାଇଟ୍ ହେଇଗଲା ଆଉ କଣ?
ଓ।
ବାଣ କେମିତି ଫୋପଡ଼ା ଫୋପଡ଼ି ହଉଛନ୍ତି ପୁରା ଗାଁରେ। ଏଇ ଲୋ ଲୋ। ଭାଇ, ପୁରା ବାଣ ପକେଇକି ପୁରା ଗୁଣ୍ଡ କରିସାରିଲେଣି।
ଏ ଛାତ ଉପରୁ କିଏ ମାର ନା। ଆବେ, କୁଆଡେ ପକେଇଲା? ଏକଡେ ଦଳେ, ଏକଡେ ଦଳେ, ସେକଡେ ଦଳେ। ଏଇ କିଏ ଘର ଭିତରେ ନେଇକି?
ଲାଇନରେ ରହିକି ଏମିତି ଗୋଟେ ଏଇখাନେ ଥଣ୍ଡା ତିନିଟା ଏକାଥରେ ରକେଟ ଉପରକୁ।
ଏ ଜେଜେ ବସୁଛନ୍ତି ଏଠି। ଫୁଟାବେ, ପଳେଇ ପଳେଇବା ପଳେଇବା ହାଡୁ। ହାବିଳି ଲଗା ହେଲା। କେତେ ଫୁଟିଲା ଦେଖିଲି ତ? ଦେଖିଲେ କେମିତି ଫୁଟିଲା?
ବ୍ଲାକ୍ ମାରୁଛୁ?
କେମିତି ଫୁଟିଲା?
ବ୍ଲାକ୍ ମାରୁଛୁ?
ହଁ, ନା, ବ୍ଲାକ୍ କିଛି କନେକ୍ସନ ନାହିଁ, ବୋର୍ଡ ଡାଇରେକ୍ଟ।
ଡାଇରେକ୍ଟ।
ତମେ ତ ବାଣ ଫୁଟେଇନୁ?
ଆଉ ଆଇଲେ।
ଆଁ?
ପୁରା ସେମୁଡୁ ଲଗେଇଦେବା, ବୁଝିଲୁ?
ତୁ ଫୁଟେଇନୁ ବାଣ? କୋଉ ବାଣ ଫୁଟେଇଲୁ? ହୁଁ।
କାନାଇ ଏ। ଛାତ ଉପରେ ବାଣ ଫୁଟା ହଉଛି। ଇଟା ସାଙ୍ଗେ ସାଙ୍ଗେ ଫଟେଇ।
ସେଦିନ ନବୁ ନା କଣ?
ପାଖକୁ କଣ ଦେଖୁଛୁ? ଆରେ ସେପଟ ବକ୍ସକୁ ପଳା, ସେପଟ ବକ୍ସ ହେଲା।
ମତେ ଦେ, ମୁଁ ମୋର
ବାଣ ଫୁଟା ସରିଲା ତ ଏଇନା ଆମର ପିମ୍ପେଇ ଡକା ହବ। ଚାଲନ୍ତୁ ପିମ୍ପେଇ ଦେଖିବା, ମୁଁ ଗେଟଅପ୍ ଚେଞ୍ଜ କରିଦିଏ।
ଦୀପ ବୁଲାଇ ପୂଜା ହବ ଯେ ସେ ଚଉରା ପାଖ ଭୋଗ କୋଉଠି ରହିବ?
କଣ ଡାକିବୁ?
ସେପଟେ ତାକୁ ନେଇ। ହଁ,
ଦେଖାଯାଉଛି ଲାଇଟ୍।
ଲିଭିଗଲା ଘର।
ଚକା ଗୋଟେ ଦେଇଦେଲୁ ଗୋଟା।
ବଡ଼ ବଡ଼ ଅନ୍ଧାର ସବା ଯା ଗୟା ଯା ଯାଇ ତାପା 22 ବଡ଼ ବଡ଼ ଉଠା। ବଡ଼ ଅନ୍ଧାର ଆସ ଆଲୁରେ ଯା, ଗଙ୍ଗା ଯା ଗୟା ଯା ଯାଇ ତାପା 22 ବଡ଼ ବଡ଼ ଉଠା। ବଡ଼ ବଡ଼ ଅନ୍ଧାରେ ଆସ ଆଲୁରେ ଯା, ଗଙ୍ଗା ଯା ଗୟା ଯା ଯାଇ ତାପା 22 ବଡ଼ ବଡ଼ ଉଠା। ହରି ହରି। ସେ ପକେଇ।
ତ ଏଇଟା ଆମ ଗାଁର ଦୃଶ୍ୟ। ତ ଇଲେକ୍ଟ୍ରିକ୍ ଖୁଣ୍ଟରେ ଥିବା ଲାଇଟ୍ଟା ଲିଭା ହେଇଯାଇଛି। ଦେଖନ୍ତୁ ଚାରିଆଡ଼େ କେମିତି ଆମର ସଜା ହେଇଛି।